ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯେ ଗଞ୍ଜାମ ଜିଲ୍ଲାର ଯେଉଁ କେଡରମାନେ ରହିଛନ୍ତି, MBK, CRP, bank ମିତ୍ର, କୃଷି ମିତ୍ର, LSP ଏବଂ ଯେଉଁ କେଡରମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ସେମାନଙ୍କର ୬ ମାସର ଦରମା ମିଳିନି। ତେଣୁକରି ସେମାନେ ଗ୍ରାସରୁଟ୍ରେ ବହୁତ ହଇରାଣ ହେଉଛନ୍ତି ଏବଂ ସେମାନଙ୍କ ପରିବାର ପ୍ରତିପୋଷଣ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁକରି ସେମାନେ ଓଡ଼ିଶାର ନିର୍ଦ୍ଦେଶ କ୍ରମେ ସେମାନଙ୍କର ଯେଉଁ ରହିଛି ସଂଘ ରହିଛି, ସେଇ ସଂଘର ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆମର ସେମାନଙ୍କର କ'ଣ ରହିଛି ସମସ୍ୟା, କାହିଁକି ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, ଏବଂ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ ମାଆମାନେ କିଭଳି ଭାବରେ ବହୁତ ଦୂର ଦୂରାନ୍ତରୁ ସମ୍ପୂର୍ଣ୍ଣ ଭାବରେ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି, MBK CRP cadre ମାନେ ଆସିଛନ୍ତି ଏବଂ ସେମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ଏବଂ ସେମାନେ କେତେ ଦିନ ପର୍ଯ୍ୟନ୍ତ ପାଇନାହାନ୍ତି ଦରମା, କାହିଁକି ସେମାନଙ୍କର ଦରମା ମିଳିବାରେ ଅସୁବିଧା ହେଲା, ସେମାନଙ୍କ ସଙ୍ଗେ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ମମତା କୁମାରୀ ସାବତ।
କ'ଣ କହିବେ ମ୍ୟାଡ଼ାମ୍, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଜି ଆସିଛନ୍ତି?
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏଥିପାଇଁ ଆସିଛୁ ଯେ ଆମର ଯେଉଁ ୬ ମାସ ହେଲା ଦରମା ପାଇନୁ, ଯେଉଁ ଆମେ ଭୋକରେ ଯେଉଁ ହଇରାଣ ହେଉଛୁ, ଆମର ପରିବାର ପ୍ରତିପୋଷଣରେ ବାଧା ହେଉଛି, ବାଧାପ୍ରାପ୍ତ ହେଉଛି, ସେଇ ଲେଟର୍ ଖଣ୍ଡେ ଦେବା ପାଇଁ ଆସିଥିଲୁ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଯେ ଆମର ଯଥାଶୀଘ୍ର ଦାବି ଗୁଡ଼ା ପୂରଣ କରାଯାଉ।
ଯଦି ଏହାର ଦାବି ପୂରଣ ନ ହେବ?
ଯଦି ଦାବି ପୂରଣ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
ନିଶ୍ଚୟ ଭାବରେ ଦେଖୁଥିଲେ ସରକାରଙ୍କର ଯେତିକି ଯୋଜନା ରହିଛି, ଏମାନେ ହିଁ ଗ୍ରାସ ରୁଟ୍ରେ ଯେଉଁ ତୃଣଭୂମି ସ୍ଥଳରେ ଏମାନେ କାର୍ଯ୍ୟ କରନ୍ତି ଏବଂ ତାହାକୁ ସଫଳ ରୂପାୟନ ଦିଅନ୍ତି। କିନ୍ତୁ ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଜେ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ସରକାର ଡିଡିମୋ ପିଟୁଛନ୍ତି ଯେ ନାରୀମାନଙ୍କର ସୁରକ୍ଷା ଆଉ ସେମାନଙ୍କର ଅଗ୍ରଗତି ପାଇଁ ଯେଉଁ ଯୋଜନା କରୁଛନ୍ତି, ତ ସେ ଯୋଜନାରେ ବଳି ପଡ଼ୁଛନ୍ତି ଏଇମାନେ। ତ ଆମେ ଆହୁରି CRP ମା ମାନେ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିବା ସେମାନଙ୍କର ଦୁଃଖ କ'ଣ ରହିଛି। ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ କୁମାରୀ ଦେବୀ, ଗୋଷ୍ଠୀ ସହାୟିକା ଭାବରେ ତୃଣମୂଳ ସ୍ତରରେ SHG ମାଆମାନଙ୍କୁ ସଶକ୍ତ କରିବା ପାଇଁ କାର୍ଯ୍ୟ କରି ଆସୁଅଛି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଜିଲ୍ଲାପାଳଙ୍କୁ ଏମିତି କେଉଁ ସିଚୁଏସନ୍ ହେଲା ଯେ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବି?
କ'ଣ କରିବା ଆଜ୍ଞା, ଅତି ଦୁଃଖର ବିଷୟ, ବୁଝିଲେ କି? ଘର ମା ଯଦି ଡାହାଣୀ ହେବ, ଛୁଆ କାହାକୁ ଲୁଚେଇବା? ତେଣୁକରି ଯେଉଁମାନେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ଆମର ପେଟ ପାଟଣା କଥା ପାଇଁ ଚିନ୍ତା କରିଥିଲେ, ରକ୍ଷକ ଯଦି ଭକ୍ଷକ ସାଜିବ, ଦୁଃଖ କାହାକୁ କହିବୁ? ଛୋଟିଆ ଚାକିରି ଖଣ୍ଡେ ଦେଇଛନ୍ତି, ତାକୁ ଭରସା କରି ଆମେ କାଳ କାଟୁଥିଲୁ। କିନ୍ତୁ ୬ ମାସ ହେଲା ଆଜ୍ଞା ପାରିଶ୍ରମିକ ପାଇନୁ। ବିନା ପାରିଶ୍ରମିକରେ କେତେ ଦିନ କାମ କରିବୁ ଆପଣ କୁହନ୍ତୁ ତ? ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆମେ ସମସ୍ତେ ଆସିଛୁ ଆଜ୍ଞା। ଏଇଥିରେ କିଏ ଏମିତି ଧନାଢ଼୍ୟ ପରିବାରରୁ ଆସିନାହିଁ ଯେ ଯାହାର ଅର୍ଥର ଆବଶ୍ୟକତା ନାହିଁ। ତେଣୁକରି ମାନନୀୟ ସରକାରଙ୍କୁ ଆମେ ହୃଦୟରୁ ନିବେଦନ କରୁଛୁ, ସିଏ ଆମର ଏ ଛୋଟ ଚାକିରି ଖଣ୍ଡାକ ପ୍ରତି ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ।
କେତେ ମାସର ଦରମା ପାଇନାହାନ୍ତି?
ଏବଂ ଆଜ୍ଞା ୬ ମାସ ହେଲା ପାଇନୁ।
ତ ଏବେ ପରିବାରର କ'ଣ ଅସୁବିଧା ହେଉଛି?
ପରିବାର ଚଳଣିରେ ବହୁତ ସମସ୍ୟା ଆଜ୍ଞା ସୃଷ୍ଟି ହେଇଛି ବର୍ତ୍ତମାନ ସ୍ଥିତିରେ। ଆଉ ଗୋଟିଏ ଜିନିଷ, ଆମକୁ ଆଜ୍ଞା ସ୍କୁଟି ଧରେଇ ଦେଲେ ଯେ ଗ୍ରାମାଞ୍ଚଳରୁ ଘରକୁ ଘର ଯାଇକି ଆମେ ଯେମିତି ମାଆମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବୁ ବା ସରକାରଙ୍କର ପ୍ରତ୍ୟେକଟି ଯୋଜନା ତାଙ୍କ ପାଖରେ ପହଞ୍ଚାଇବୁ। ସରକାର ଯୋଜନା ସିନା ଆଜ୍ଞା ଆମେ ନେଇକି ପହଞ୍ଚାଉଛୁ ମାଆମାନଙ୍କ ପାଖରେ, କିନ୍ତୁ ସରକାରଙ୍କର ଯେଉଁ ଯୋଜନାଟା ଆମ ପାଖରେ ପହଞ୍ଚି ପାରୁନି। କାହିଁକି ନା ସ୍କୁଟି ଲୋନ୍ ଆଜ୍ଞା କରେଇ ଦେଇଛନ୍ତି ବ୍ୟାଙ୍କ ବାଲା, ସିଏ ଯେଉଁ ପ୍ରକାର କହିଲେଣି ଆଉ ସେ କଥା ନ କହିଲେ ଭଲ ଆଜ୍ଞା। ଫେରେ ଦରମା ଟିକକ ମିଳୁଥିଲା, ସେଇଟାକୁ ଆଶା କରି ଯାହା ହେଲେ ବି କିଛି ଆମେ EMI ଭରୁଥିଲୁ ଆଉ କିଛି ପରିବାର ଚଳାଉଥିଲୁ। ଏବେ ତ ଆସିବାଟା ପୁରା ବନ୍ଦ ହେଇଗଲା। EMI ଭରିବୁ କେଉଁଠୁ, ପରିବାର ପ୍ରତିପୋଷଣ କରିବୁ କେମିତି?
ଦେଖନ୍ତୁ, ଆଜି ଆପଣ କି ପଦକ୍ଷେପ ନେଇଛନ୍ତି ଯେ ପ୍ରକୃତରେ ଆଜିଠୁ କାର୍ଯ୍ୟ ବନ୍ଦ କରୁଛନ୍ତି ନା?
ଶୁଣନ୍ତୁ ଆଜ୍ଞା, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଦାବିପତ୍ର ବର୍ତ୍ତମାନ ଜିଲ୍ଲା କାର୍ଯ୍ୟାଳୟରେ ପ୍ରଦାନ କରିଛୁ ଆମର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ। ଏବଂ ଆମର ଏଇ ଜିନିଷଟା ରହିବ ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ। ଏଇଟା ମଧ୍ୟ ସରକାରଙ୍କୁ ଜଣାଇଦେବୁ ଯେ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆମ କଲମ ଆଉ ଚାଲିବନି ଆଜ୍ଞା। ତେଣୁକରି ମାନନୀୟ ସରକାରଙ୍କୁ ଅନୁରୋଧ କରୁଛୁ, ସିଏ ଆମର ଏ ଅଭାବ ଅନାଟନ ପ୍ରତି।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ କଲମ ଛାଡ଼ ଆନ୍ଦୋଳନ ଆପଣମାନେ ଅଫିସରେ ଶୁଣୁଥିଲେ, କିନ୍ତୁ ଏବେ ହେଉଛି GPLFରେ ଆରମ୍ଭ ହୋଇଛି। ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ ଯେଉଁ ରହିଛନ୍ତି, GPLFରେ କାମ କରୁଛନ୍ତି, ସେମାନେ ଏବେ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। କାରଣ ଗତକାଲିଠାରୁ ସେମାନେ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟ କରାଯାଉଥିଲା ତାହାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ବନ୍ଦ କରିଦେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି ସରକାରଙ୍କୁ, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦରମା ନ ହେବ ସେ ପର୍ଯ୍ୟନ୍ତ ସେମାନଙ୍କର କଲମ କାର୍ଯ୍ୟ ବନ୍ଦ ରହିବ। ସମସ୍ତ କେଡର ବନ୍ଦ କରିଛନ୍ତି। ୬ ଗୋଟି ତାଙ୍କର ଯେଉଁ ରହିଛି କମ୍ୟୁନିଟି ଷ୍ଟାଫ୍ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକୁ ବନ୍ଦ କରିଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଆମେ ତୃଣଭୂମିରେ ଯେଉଁ କାର୍ଯ୍ୟ କରୁଥିଲୁ, ସେ ପେଟ ପାଇଁ କାର୍ଯ୍ୟ କରୁଥିଲୁ, ସରକାରଙ୍କର ମଧ୍ୟ ଯୋଜନା ରହୁଥିଲା, ତାକୁ ମଧ୍ୟ ସଫଳ ରୂପାୟନ କରୁଥିଲେ, କାରଣ ସରକାରକୁ ସେମାନେ ସମ୍ମାନ ଦେଉଥିଲେ। ଏବଂ ବର୍ତ୍ତମାନର ଯେଉଁ ସ୍ଥିତି ଆସିଛି, ସ୍କୁଟି ମଧ୍ୟ ଦେଇଥିଲେ ସରକାର, EMI ବାବଦରେ ସେମାନେ ବାନ୍ଧୁଥିଲେ।
କିନ୍ତୁ ସେମାନଙ୍କୁ ଇଣ୍ଟରେଷ୍ଟ ନଥିଲା, କିନ୍ତୁ EMI ବାନ୍ଧୁଥିଲେ। ବର୍ତ୍ତମାନ ସେମାନଙ୍କର ଦରମା ନ ହେବା ଫଳରେ ସେମାନେ EMI ବାନ୍ଧିବା ମଧ୍ୟ ଅସୁବିଧା ହେଉଛି, ଆଉ ପରିବାର ତ ଚଳାଇବା ବହୁତ କଷ୍ଟକର ହେଉଛି। ତାହା ପାଇଁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସେମାନଙ୍କ ଦାବିପତ୍ର ପୂରଣ ନ ହେବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ସେମାନେ କାମ ବନ୍ଦ କରିବେ। ଆହୁରି ମାଆମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହୋଇଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ରାଜଲକ୍ଷ୍ମୀ ମଣ୍ଡଳ। ମୁଁ ପ୍ରାଣୀମିତ୍ର ରୂପରେ କାମ କରି ଆସୁଛି। ଆମେ ଜିଲ୍ଲାପାଳ ଅଫିସକୁ ଆସିଛୁ ଯେ ଆମର ସମସ୍ତ ଦାବିପତ୍ର ପୂରଣ କରିବୁ। କାହିଁ 6 ମାସ ହେଲାଣି ଆମର କୌଣସି କେଡରଙ୍କର ଦରମା ହୋଇନାହିଁ। ଆମେ ସମସ୍ତେ ଦରମା ଉପରେ ନିର୍ଭର କରିକି ଆଜି ଯାଏଁ ଚଳୁଛୁ। ସମସ୍ତେ ଛୋଟ ପରିବାରରୁ ଆମେ ବିଲିଭ୍ କରୁଛୁ। କେହି ବି ଏତେ ବଡ଼ ପରିବାରରୁ ନୁହଁ ଯେ ଆମେ ଗୋଡ଼ ବାହାରକୁ କାଢ଼ିଛୁ। ସମସ୍ତେ ଏହିପରି ସମସ୍ତେ ଆମେ ବାହାରିଛୁ ଆଉ କିଛି ମାଆଙ୍କୁ ଆମେ ସ୍ୱତନ୍ତ୍ର କରିବା ପାଇଁ। ଆମେ ସ୍ୱତନ୍ତ୍ର କରିବା ପଛରେ ସରକାର ଆମକୁ ସ୍ୱତନ୍ତ୍ର କରିବା ଭୁଲି ଯାଇଛନ୍ତି। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ ଯେ ଆମକୁ ବି ଦେଖନ୍ତୁ, ଆମର ଦାବିପତ୍ର ପୂରଣ କରନ୍ତୁ, ଆଉ ଆମେ ଯେ ଯେଉଁ ଯେଉଁ କୌଣସି ଦାବି ରଖିଛୁ ସେସବୁ ଆମକୁ ସମ୍ମାନ ରୂପରେ ଦିଅନ୍ତୁ।
ନିଶ୍ଚୟ ଭାବରେ ଶୁଣୁଥିଲେ ଏଇ ମାଆଙ୍କର କଥା କହିବା କଥା, ଏ ଭଉଣୀଙ୍କ କଥା କହିବା କଥା ହେଲା ଯେ ସେମାନେ ଯେଉଁ ସରକାରଙ୍କର ଚିନ୍ତା ଥିଲା ଆମେ ତାହାକୁ ସ୍ୱୀକାର କରିଲୁ, ତାଙ୍କ ସ୍ୱପ୍ନକୁ ଆମେ ସ୍ୱୀକାର କରିଲୁ, କିନ୍ତୁ ଆମର ଯେଉଁ ସ୍ୱପ୍ନ ଥିଲା ତାହା ସ୍ୱୀକାର ହୋଇପାରିଲାନି। କାରଣ ଆମେ ହେଉଛୁ ଗରିବ ଶ୍ରେଣୀର ଲୋକମାନେ, ଆମେ ମଧ୍ୟବିତ୍ତ ପରିବାରର ଲୋକମାନେ। ତ ମଧ୍ୟବିତ୍ତ ପରିବାରର ଲୋକମାନେ ଯେତେବେଳେ ମହିଳାଟି ବାହାରିଥିଲା ଯେ ସେମାନେ ସ୍ୱଲମ୍ବୀ ହେବେ ଏବଂ ଯେଉଁ ପଇସା ଆଣିବେ ସ୍ୱାମୀଙ୍କ ସହ ହାତ ମିଶାଇବେ ଏବଂ ଦୁଇ ପରିବାରର ପ୍ରତିପୋଷଣରେ ସହାୟକ ହେବ, କିନ୍ତୁ ତାହା ବର୍ତ୍ତମାନ ଏବେ ଅଧକି ଗଲା, ଯାହାକି ଅଟକି ଗଲା, ଯାହାଫଳରେ ସେମାନେ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଭେଟିଛନ୍ତି ଏବଂ ଏହାଦ୍ୱାରା ମଧ୍ୟ ସେମାନେ ସୂଚାଇ ଦେଉଛନ୍ତି ଯେ ସରକାର ଆମ ନିବେଦନ ରକ୍ଷା କରନ୍ତୁ, ଆମକୁ ବଞ୍ଚାନ୍ତୁ ଆଉ ଆମ ପରିବାର ପ୍ରତିପୋଷଣରେ ସହାୟକ ହୁଅନ୍ତୁ, ଆପଣଙ୍କର ଯେଉଁ ସ୍ୱପ୍ନ ରହିଥିଲା ସେ ସ୍ୱପ୍ନ ସାକାର କରନ୍ତୁ। ବର୍ତ୍ତମାନ ଯଦି ଆମର ଏଇ ଦାବି ପୂରଣ ନ ହୁଏ ଆଗାମୀ ଦିନରେ, ଏବେ ତ ପଞ୍ଚାୟତ ସ୍ତରରେ ବନ୍ଦ କରିଛୁ, ଆଗାମୀ ଦିନରେ ରାଜରାସ୍ତା ଗୋଲେଇବା ମଧ୍ୟ ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, MBC news.